ଏଇ ଚଢିଗଲା କଣ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଘରକୁ ଆମ ମାଉସୀ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଘରକୁ ଆସିଛନ୍ତି। ତ ମାନେ ବର୍ତ୍ତମାନ ସମୟ ହେବ 4ଟାରୁ 5ଟା ଭିତରେ ହେବ, କିନ୍ତୁ ଏତେ ସାରା ଜୋର ମାନେ ଗରମ ହେଉଛି, ମାନେ ବିଲିଭ୍ ବି କରିପାରିବେନି ଏମିତି ଗରମ ହେଉଛି। ତ ସେ ଏକର ସାଇଡ଼୍ରେ ବସିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଲା ଆମ ମାଉସୀ। ଦେଖନ୍ତୁ, ମାଉସୀ ପାଖରେ ବଡ଼ ବୋଉ ଆସି ବସିଛନ୍ତି। ଇଏ ଆମ ଗାଁ ଭାଉଜ। ମାଉସୀ ଆସିଛନ୍ତି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିକି ଭାଇ କେମିତି ବିଞ୍ଚୁଛି ଦେଖୁଛ ତ? କାନିକି ଧରିକି କେମିତି ବାଡ଼ଉଛି। ଗରମ ଲାଗୁଛି।
ଉଠଉଛୁ ନା କଣ?
ମୁଁ କାଇଁ ଉଠେଇବି?
ଆଉ ଘରେ ମାଉସୀ ଯାଉନ, ଫ୍ୟାନରେ ବସିଯିବ।
ବୋଉ ଯାଇଥିଲେ ସେକର, ମାନେ ଆମ୍ବ ଗଛ ହେଇଛି ତ ପାଚିଲା ଆମ୍ବ ଆସିଛି, ପଡ଼ିଲା ବୋଲି ଦୁଇଟା, ସେ ଯାଇଛନ୍ତି ଦୌଡ଼ିକି ଆଣିବାକୁ। ତ ଇଏ ହେଲା ଆମ ଗାଁର ଭିଉ। ଦେଖନ୍ତୁ, ଏ ବିଲରେ ସବୁ ମାନେ ଛେଳି, କେତେ ସାରା ଛେଳି। ତ ସେକର ସାଇଡ଼୍ରେ ବି ଆମର ଗୋଟେ ରୋଡ଼ ଅଛି, ସେ ରୋଡ଼ କାମ ଚାଲିଛି। ସେ ଜାଗାରେ କାମ ଚାଲିଛି, କଂକ୍ରିଟ ହେଉଛି ରୋଡ଼ଟି। ଦେଖନ୍ତୁ, ସେ ରୋଡ଼ଟା ପୁରା ଟୋଟାଲ ଏମିତି ଅଛି, ବଡ଼ ରୋଡ଼ଟି ଅଛି। ସେଇଟା କାମ ଚାଲିଛି। ସେ କାମ ସରିଲା ପରେ ଏକର ସାଇଡ଼୍ରେ କାମ ହେବ। ତ ସେ କାମ ସରିଲେ ଇଏ ରୋଡ଼ କାମ ହେବ। ତ ବୋଉ ଯାଇଥିଲା ଆମ୍ବ ଆଣିବା ପାଇଁ, ସେ ଯେଉଁ ଗଛରୁ ପଡ଼ିଲା। ଇଏ ରହିଲା ଦୁଇଟା ଆମ୍ବ। ଦେଖନ୍ତୁ, ଆମେ ଯିବା, ଫାର୍ଷ୍ଟ ଟାଇମ୍ ଗୋଟେ ଆମ୍ବ ଖାଇ ନେବା।
କି ଗରମ ଲୋ ବୋପା!
ମାମା କୁଆଡ଼େ ହେଲା? ମାମା ଏଇନା ଦେଖିଲେ ନା କିନ୍ତୁ କହିବ ମୁଁ ଖାଇବି ଆଗେ। କୁଆଡ଼େ ଗଲ? ହେଇ ଦେଖିବ ଆସ, ଦେଖିବ ଆସ। ପୁରା ଭଲସେ ପୁରା ଆମ୍ବଟାକୁ ଧୋଇ ନେଲି। ତ ଖାଇ ନେବା ଫାର୍ଷ୍ଟ ଟାଇମ୍ ଆମ୍ବ। ଏହା ଖଟା କି ମିଠା ଟେଷ୍ଟ କରିନେଇକି, ଟେଷ୍ଟ କଲେ ଜାଣି ହେବ। ଯଦି ଖଟା ହେଇଥିବ ତ ମୁଁ ଖାଇବିନି, ଯଦି ମିଠା ହେଇଥିବ ଖାଇବି। ଯଦି ଖଟା ହେଇଥିବ ମାମା ତାର ଯାଇ ଖାଇବ। ମିଠା ଅଛି, ଭଲ ଲାଗୁଛି। ଖଟା ଲାଗୁଛି, ଖାଇଦିଅ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ହାତରେ ବେଙ୍ଗ ଅଛି, ଯେଉଁଟାକି ଆମ କାଠ ବେଙ୍ଗ କୁହନ୍ତି ନାଇଁ, କାଠ ବେଙ୍ଗ। ତ ଗୋଟା ଜଣେ ଭାଉଜ ଆସିଛି ଆମ ଘରକୁ, ତାଙ୍କ ଉପରେ ଛାଡ଼ିବା, ଦେଖିବା ରିଆକ୍ସନଟା କେମିତି କ'ଣ ରିଆକ୍ସନ୍ ତାଙ୍କର ରହୁଛି। ଆସ ଆସ, ତମ ଫୋନଟା ଧର, ଆସ, ଚାଲନ୍ତୁ। ଓ ମିତା, ମିତା ଭାଉଜ, ଇଆଡ଼େ ଆଇଲ।
ନେ ନେ, ତୋର ନେ। ତାକୁ କହନା।
ଉଠିବ।
ଏଇ ଚଢିଗଲା କଣ? ଓ ଏଇ ବା ଏଇ ସେଠି।
ମୁଁ ଧରିଥିଲି ପୁଣି ମାନେ
ଆବେ ଏଇ ସେଇଆକୁ ବୋଧେ ଆ କତିକି ଆଣୁଥିଲା ନା କଣ ଇଏ?
ଗାଡ଼ି ଉପରେ ବଇଥିଲା, ମୁଁ ସେଠୁ ନେଇକି ଆଇଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତ ବର୍ତ୍ତମାନ ହେଉଛି ଏଇଟା ହେଲା ଖରା ସିଜିନ୍। ଆଉ ଖରା ଦିନରେ ମାନେ ଏଇ ଫଳଟି ବହୁତ ମାତ୍ରାରେ ମିଳେ। ଆମ ତ ଆଡ଼େ ମିଳେନି, ତ ବାହାରୁ ଗୋଟେ ଜାଗାରୁ ଆସିଛି। ଆଉ ଏ ଫଳର ନାଁଟି କ'ଣ ଆମେ ତ ଜାଣିଥିଲେ ବି ଅବଶ୍ୟ କହିବୁନି, ତ ଆପଣମାନେ କମେଣ୍ଟ କରି କହିବେ। ତ ଦେଖନ୍ତୁ ଏ ଫଳଟି, ଏ ଫଳର ନାଁଟା କ'ଣ କହିବେ। ଦେଖନ୍ତୁ, ଅନ୍ଧାରଟା ବି ଠିକ୍ ସେ ଜଣାଯାଉନି। ଏ ଦେଖନ୍ତୁ।
ମୁଁ ବି ଜାଣିନି।
ଆଶା ନଉନୁ। ଦେଖନ୍ତୁ, ଇଏ ହେଲା ସେଇ ଫଳଟି। ନିଅ ଗୋଟେ ଖାଅ, ଟେଷ୍ଟ ଭାରି। ଆରେ ନଉନ କେମିତି?
ପାଚିଲାଟା ନେଲନି।
ଆରେ ସବୁ ପାଚିଲା ସିଏ ନୁହେଁ, ତମେ ଗୋଟେ ଖାଅ ଦେଖ।
ଭଲ ଲାଗିବ।
ଆରେ ଗୋଟାଏ ଖାଅ, ତାପରେ କହିବ ଆହୁରି ଖାଇବ। ମୁଁ ନେଇକି ଯାଉଛି, ଦେଖ ତାଙ୍କ ପାଖକୁ। ଯିଏ ଜାଣିଛନ୍ତି ସେ ଖାଇବେ। ନିଅ, ନଉନ।
ଓହୋ।
ଇଏଟା କୋଉଟା ନେବେ?
କଣ?
ସେ ଗୋଟେ ଯୋଉ ପାଣି ଆଣିଲେ ପିଇବା।
ନିଅ ନିଅ।
ଭିତରକୁ ପଡିବୁ ନା ଉଠିବୁ ଭିତରକୁ।
ତାକୁ କୋଉଠୁ ଆଣିବ?
ସିଏ ବା ଗୋଟେ ଜଣେ ଆଣି ସାଙ୍ଗ ପିଲାଟା ଦେଲା। ନେ।
ପାଣି ପିଇବା ଇଏ ପାଇଁ ଉଠେଇଛି।
ପୁରା ପାଚି ଯାଇଛି। ସେଠି ସିଏ ଅଛି, ଦେଖ, ସିଏ ଏଇନା କହିବ। ସିଲି ନେ। ବୋଉ ପାଇଁ ଗୋଟେ ନେ। ଆଉ ମୁଁ ଭାବିଲି ଏଠି ବଇଛି କିଏ କହିଲେ, ତୋ ବୋଉ ବଇଛି। ପତନି ଏଠି ତାର ବଟା ଚଲେଇଛି ତଳକୁ ଆଣିକି। ମୁଁ ଖାଇବୁନି?
ତୁ ଖାଇବୁ?
ମୁଁ ଖାଇବି, ତୁ ନେଇ ସାରେ, ମୋର ଗୋଟେ ହେଲେ ହେଇଯିବ। ଅନ୍ତା ନା ଏଟା ଖାଇଦେଲୁ, କେନ୍ତା ଟେଷ୍ଟ ଖାଲି କହିବୁ।
ଇଏ।
କ'ଣ କହିଲି?
କାଜୁ ବାଦାମ।
ଭଲ ଲାଗୁନି?
ଟିକେ ପାଣିଚିଆ।
ପାଣି ଟିକେ ସେ ଖରା ଶୋଷରୁ ସିଏ ନା ପାଣି ଚିଆ ଅଛି। ହଁ, ଆରେ ଏଇ ମୁହଁରେ ସେ ଲାଗିଥାଏ, କାଜୁଟା ଲାଗିଥାଏ।
କଟ କଟା ନୁହଁ, କଷା ଲାଗିବ, କଷା।
ନେ।
କଣ କହିଲ ଆଣିବା ପାଇଁ?
ବୋଉକୁ ଦେ, ବୋଉକୁ ଦବୁନୁ, ତୁ ଖାଇଦେ।
କ୍ଷୀର।
ଆଉ ମତେ ଗୋଟା ଦେଲୁ।
ତା ବୋଉ ଖାଇବନି?
ତା ବୋଉ ପାଇଁ ସେ ଗୋଟା ରଖିଥା ଆଉ।
ଆଉ ନାହିଁ?
ହଁ, ଆଉ ଅଛି ଘରେ। ଆରେ ଅଛି, ତୋ ବୋଉ ପାଇଁ ନେ।
ମୋର ଏଇ ଗୋଟାଏ ଖାଇବି।
ଏଟା ନେଇଯା, ବୋଉକୁ ଦେଇଦେବୁ। ଆରେ ଯେମିତି ଆମ୍ବ ଯେମିତି ଖାଆନ୍ତି ଜାଣିଛ ତ?
ଆରେ ଇଏ ତ ଏମିତି ଲାଗୁଛି।
ଏଇ ସିଧା କାମୁଡ଼ି ଦେ, ସେ ଚୁଚୁମିବେ, ସେ ଚୁଚୁମି ଖାଇବା ଭଲ ଟେଷ୍ଟ ଲାଗିବ। ତମେ କେବେ ଖାଇନ ଘୁଷୁରି ଆଉ ତମ ପାଚିଲା କଦଳୀକୁ ଭଲ ଲାଗିବ। କେନ୍ତା ଲାଗୁଛି?
ମିଠା ତ ଲାଗୁଛି।
ଆଉ ତାକୁ କହିବ ବଢ଼ିଆ ଟେଷ୍ଟ, ଖରା ଖରା ପାଣି ଅଛି।
ଆ ଭିତରେ କଣ
ଏଇ ଖାଲି ମାଂସ ଭଳିଆ, ଆ ଭିତରେ କିଛି ନାହିଁ। ଏଇ ଉପର ପୋଜିସନରେ ଥାଏ କାଜୁ।
ଏଟା କାଜୁ ଫଳ।
ମୁଁ ସସ୍ପେନ୍ସରେ ରଖିଥିଲି ଫଳର ନାଁ କେହି କହିବେନି ବୋଲି, ଆପଣମାନଙ୍କ ଉପରେ ଛାଡ଼ିଥିଲି। କିନ୍ତୁ ଆମ ଘର ଯାହାକୁ ବି ଦେଲି ନେଇକି, ସମସ୍ତେ କହିଦେଲେ ଏଇଟା କାଜୁ ଫଳ, କାଜୁ ଫଳ, କାଜୁ ଫଳ, ସମସ୍ତେ କହିଦେଲେ। ଯାହାଫଳରେ କି ଆପଣମାନେ ବି ଜାଣିସାରିଲେଣି କାଜୁ ଫଳ। ଭଲ ଲାଗେ। ମାମା ଏକର ସାଇଡ଼୍ରେ ରାତି ରୋଷେଇ ପାଇଁ ପୋଟଳ ଆଳୁ ତରକାରୀ ହେବ, ତ ସେ କାଟିବାରେ ଲାଗିଯାଇଛନ୍ତି। ବୋଉ, ମାମୁଁ, ଆମ ବଡ଼ ମାମୁଁ ବି ଆସିଛନ୍ତି। ବଡ଼ ମାମୁଁ, ବୋଉ, ମାଉସୀ ତାଙ୍କ ସେକରେ ବସିଛନ୍ତି। ଦେଖାଯାଉନି ଅନ୍ଧାରରେ। କ'ଣ କଥା ହେଉଛନ୍ତି? କଥା ହଉନି। ଖାଲି ପୋଟଳ ଆଳୁ କରିବ ନା ଆଉ କ'ଣ ଅଛି?
ଖାଲି ପୋଟଳ ଆଳୁ, ଡାଲି ଅଛି।
ଭାତ ହେଇସାରିଲାଣି। ତ ଏ ଯେଉଁ ଗରମ ହେଉଛି ନା, ଗରମରେ ତ ସେ ସବୁ ମାନେ 4ଟା 5ଟା ବେଳକୁ ସବୁ ରୋଷେଇବାସ ସବୁ ସାରି ଦେଉଛନ୍ତି, କାହିଁକିନା ପ୍ରବଳ ମାତ୍ରାରେ ଗରମ ହେଉଛି। ତ ଏଇ ଯେଉଁ ହିସାବରେ ଖରା ହେଉଛି, ତା ଫଳରେ ବି ଲାଇନ୍ଟା କାଟି ଦେଉଛନ୍ତି। କରେଣ୍ଟ ଠିକ୍ ସମୟ ବେଳକୁ ରହୁନି, ସେଥିଲାଗି ସେ ଦିନରୁ ସବୁ ରୋଷେଇବାସ ସାରି ଦେଉଛନ୍ତି। ରାତି ବାସ୍ ଖାଲି ତରକାରୀ ଯାହା ଦରକାର, ସେ ତରକାରୀଟା ହିଁ ହେଉଛି ନା।